ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି? ମାଛ ବିହନ ଭଳିଆ ଲାଗୁଛି ନା ତରକାରୀ? ନାଇଁ, ଏଇଟା ସୋୟା ବଡ଼ି ତରକାରୀ, ପୁରା ନୂଆ ଷ୍ଟାଇଲରେ, ନୂଆ ଟ୍ରିକ୍, ନୂଆ ଟିପ୍ସ ସହିତ। ଆପଣ ଦେଖିଲେ ନିହାତି କରିବେ। ଦେଖନ୍ତୁ, ସୋୟା ବଡ଼ି ଏକା ସେମ୍, ଦୁଇଟା ଯାକ ଗିନା ଏକା ମାପ। ଦେଖନ୍ତୁ, ସୋୟା ବଡ଼ି ଯେତିକି ନେଇଛି ମୁଁ, ଏଇଟା ହେଉଛି ଗୋଟା ବୁଟ, ନାଲି ବୁଟ, ରାତିରୁ ତାକୁ ମୁଁ ବତୁରେଇକି ରଖିଥିଲି, ସେତିକି ନେଇଛି। ପ୍ରଥମେ ତରକାରୀ ପାଇଁ ମସଲା ରେଡ଼ି କରିଦେବା। ଗୋଟେ ପ୍ୟାନ୍ରେ କିଛି ପାଣି ନେଇଯିବେ, ସେଥିରେ ଦୁଇଟା ଗୁଜୁରାତି, ଟିକେ ଡାଲଚିନି ଆଉ ଦୁଇଟା ଆମେ ଦେବା ସେଥିରେ କିଛି ରସୁଣ ଟିକେ ଦେବେ, ଆଉ ଶୁଖିଲା ଲଙ୍କା ବି ଦୁଇଟା ଦେବା, ଅଦା ଟିକେ ଦେବେ। ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଦେଲି, ରାଗ ଅନୁସାରେ ଆପଣ ଦେଇପାରନ୍ତି କେତେ, ମୁଁ ଦୁଇଟା ଦେଇଛି। ଟିକେ କାଜୁ ଦେଲି, ଆପଣ କାଜୁ ବଦଳରେ ଚିନାବାଦାମ ବି ଦେଇପାରିବେ, ଟିକେ ରାଶି ବି ଦେଇପାରିବେ, ଚାରମଗଜ ଯେଉଁଥିରୁ ହେଲେ ଗୋଟେ ଦେବେ। ଟମାଟର ଗୋଟେ ବଡ଼ ଟମାଟର ଥିଲା ଦେଇଛି। ଆଉ ତେଜପତ୍ର, ଆପଣ କେବେ ତେଜପତ୍ରକୁ ବାଟିଛନ୍ତି ମସଲାରେ? ଥରେ ବାଟିକି ଦେଖନ୍ତୁ ନା, ବହୁତ ଟେଷ୍ଟ, ବଢ଼ିଆ ବାସ୍ନା ତା'ର। ଏବେ ଦେଖନ୍ତୁ, ମୋର ମସଲା ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ସିଝି ଆସିଲାଣି ଟିକେ। ଏବେ ଆମେ ତାକୁ ବନ୍ଦ କରିଦେବା ଆଉ ଗୋଟେ ଜାଗାକୁ ମୁଁ ବାହାର କରିନେଲି। ସେଇ ପ୍ୟାନ୍ରେ ଏବେ ମୁଁ କିଛି ପାଣି ଦେଇଦେଲି, କାରଣ ସୋୟା ବଡ଼ିକୁ ଆମକୁ ଟିକେ ସିଝାଇବାକୁ ପଡ଼ିବ, ସଫ୍ଟ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଲି, ସେଥିରେ ଟିକେ 1 ଟି ସ୍ପୁନ୍ ଲୁଣ ଦେଇଦେଲି, ଆଉ ସୋୟା ବଡ଼ି ଯେଉଁ ନେଇଥିଲି ତାକୁ ଏଥିରେ ପକାଇଦେଲି। ଆକୁ ଆପଣ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବେ। ଦେଖନ୍ତୁ, ବଡ଼ି ଆମର ସବୁ ସଫ୍ଟ ହେଇଗଲା। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ଷ୍ଟ୍ରେନରରେ ମୁଁ ସବୁତିକ ବଡ଼ିକୁ ଛାଣି ନେଇକି ତାକୁ ଥଣ୍ଡା ହେବା ପାଇଁ ଆମେ ପାଣି ଦେବା। ସାଙ୍ଗେ ସାଙ୍ଗେ ଆପଣ ଥଣ୍ଡା ପାଣିରେ ତାକୁ ପକାଇଦେବେ। ତାକୁ ସେଇ ସମୟରେ ପୁରା ସ୍କୁଇଜ୍ କରିକି, ପୁରା ଚିପୁଡ଼ିକି ଆମେ ତାକୁ ନେଇଯିବା। ଦେଖନ୍ତୁ, ମୁଁ ପାଣି ଏଇଥିରେ ସବୁ ଢାଳିଦେଲି। ବଡ଼ି ଗୁଡ଼ିକ ଥଣ୍ଡା ହେଲା ପରେ ତାକୁ ପୁରା ମୁଁ ଚିପୁଡ଼ି ଚିପୁଡ଼ିକି ନେଇଛି। ସେଥିରେ ଟିକେ ବି ସାମାନ୍ୟତମ ବି ପାଣି ରଖିବେନି, ଯେଉଁ ଟିକେ ରହିବ ଛାଡ଼, କିନ୍ତୁ ଭଲସେ ଆମକୁ ତାକୁ ଚିପୁଡ଼ିବାକୁ ପଡ଼ିବ। ବେଶୀ ପାଣି ରହିଲେ ତେଲ ସୋକ୍ କରିନେବ। ଦେଖନ୍ତୁ, ବଡ଼ି ଗୁଡ଼ିକ ମୁଁ ସବୁ ଚିପୁଡ଼ିକି ରଖିନେଲି। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଇ ଯେଉଁ ବୁଟ ମୁଁ ଦେଖାଉଥିଲି, ନାଲି ବୁଟ ରାତି ସାରା ବତୁରେଇଥିଲି, ସେଇଟାକୁ ଗ୍ରାଇଣ୍ଡର ଜାର୍ରେ ଦେବା। କିଛି ରସୁଣ କୋଲା ଦେଇଦେବା, ସେଇଥିରେ ଟିକେ ଧନିଆ ଦେବେ, ଗୋଟା ଧନିଆ, ବହୁତ କମ୍ ଦେବେ କିନ୍ତୁ ଗୋଟା ଧନିଆ ଦେବେ, ତାର ବାସ୍ନା ବହୁତ ବଢ଼ିଆ। ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ପ୍ରଥମେ ସେମିତି ବିନା ପାଣିରେ ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ଟିକେ ଦରଦରା ହେଲା, ସହଜରେ ମାନେ ପାଣି ଦିଆହେଇନି ଆଦୌ ନା, ଆମକୁ ଟିକେ ଶୁଖା ଶୁଖା କରିବାର ଅଛି। ତାପରେ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ଟିକେ ପାଣି ଦେଇଦେବେ, ନହେଲେ ଗ୍ରାଇଣ୍ଡର ବୁଲିବନି। ଦେଇକି ତାକୁ ଆପଣ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରି ଆଣନ୍ତୁ। ଦେଖନ୍ତୁ, ଏତିକି ହେଲା ଆମର ଚଳିବ। ତାପରେ ଏବେ ସେଇଥିରେ ସୋୟା ବଡ଼ିକୁ ଦେଇଦେବେ। ଏଇ ସୋୟା ବଡ଼ିକୁ ଦେଇକି ଆପଣ ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ସମୟ ବୁଲେଇବା ଦରକାର ନାହିଁ, ବୁଲେଇ ଦେଲେ ତ ସୋୟା ବଡ଼ି ଆପେ ଦେଖନ୍ତୁ ଚଙ୍କ ସବୁ ହେଇଗଲା ଛୋଟ ଛୋଟ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ରଖିନେବେ ସବୁତିକ ବାହାର କରିକି। ତାପରେ ଆମେ ତାକୁ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ସେଇଥିରେ ମିଶାଇବା। ଦେଖନ୍ତୁ, ମୁଁ ରଖିନେଇଛି। ଏବେ ଆଉ ଯାହା ଥିଲା ତାକୁ ଏକା ସାଙ୍ଗରେ ସବୁ ବାହାର କରିନେଲି। ଏବେ ଏଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଟିକେ ରାଗ ରାଗ ଲାଗିଲେ ବି ଭଲ ଲାଗିବ ନା। ଆଉ କିଛି ପିଆଜ ମୁଁ କାଟିକି ରଖିଥିଲି ପତଳା ପତଳା କରିକି, ସେଇଟା ବି ଏଇଥିରେ ଦେଇଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣରେ ଆମେ ସିଝେଇଥିଲେ, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, କାରଣ ବୁଟରେ ଲୁଣ ଦିଆହେଇନି ନା। ଏବେ ବାଇଣ୍ଡିଙ୍ଗ ପାଇଁ ଆପଣ 1ରୁ 1.5 ଟେବୁଲ୍ ସ୍ପୁନ୍ ଭିତରେ ବେସନ ଦେବେ, କିନ୍ତୁ ମୋର ଏତିକି ବୋଲି ମୁଁ 1.5 ଟେବୁଲ୍ ସ୍ପୁନ୍ ହେଇଗଲା। ଆପଣ ପରିମାଣ ଅନୁସାରେ ଦେବେ, ଜଷ୍ଟ ହାତକୁ ସେ ଯେମିତି ଗୁଳା ଆମର କରିହେବ, ଏମିତି ବି କରିହେବ, କିନ୍ତୁ ବେସନଟା ଦେଲେ ଆଉ ଟିକେ ତା'ର ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଯାଏ। ଆପଣ ଚାଉଳ ଗୁଣ୍ଡ ବି ଟିକେ ଦେଇପାରନ୍ତି, କର୍ଣ୍ଣଫ୍ଲୋର୍ ବି ଦେଇପାରନ୍ତି। ତେଲ ଗରମ କରି ନେଇଛି। ଏମିତି ଛୋଟ ଛୋଟ ବରା କରିକି ତାକୁ ପ୍ରଥମେ ସବୁ ଛାଣି ନେବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏମିତି ବି ଖାଲି ଦେଖିବେ, ମୁଁ ଯେତେବେଳେ ଛାଣି ସାରିବି, କୌଣସି ଗେଷ୍ଟ ଆସିବାର ଥିବ, ସେ ଜାଣି ବି ପାରିବେନି ଆପଣ ସୋୟାବଡ଼ିରେ କରିଛନ୍ତି, ଏତେ ପ୍ରଶଂସା କରିବେ। ଖାଲି ବରାରୁ ମୁଁ ଦୁଇଟା ଖାଇ ଦେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ତାର ବାସ୍ନା ବହୁତ ବଢ଼ିଆ, ବହୁତ ହେଲ୍ଦି ମଧ୍ୟ। ସୋୟା ବଡ଼ି ପଡ଼ିଛି, ନାଲି ବୁଟରେ କେତେ କ୍ୟାଲସିୟମ୍। ତେଣୁ ଆକୁ ନିହାତି ଆପଣ କରିବେ, ପିଲାମାନଙ୍କୁ ଦେବେ। ପିଲାମାନେ ଏମିତି ତ ଖାଆନ୍ତିନି ସବୁ କିଛି, ନିହାତି କରିକି ଦେବେ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ବରା ଗୁଡ଼ିକ ଆମର ହେଇଗଲା। ଏଇ ଷ୍ଟେଜ୍ରେ ଆପଣ ଯଦି ଆଉ ଟିକେ ତାକୁ ବ୍ରାଉନ୍ କରିବାକୁ ଚାହିଁବେ କରିବେ, କିନ୍ତୁ ଏତିକି କଲେ ବଢ଼ିଆ ଲାଗେ, ଟେଷ୍ଟଟା ଠିକ୍ ରୁହେ। କିନ୍ତୁ ଆପଣଙ୍କ ଇଚ୍ଛା, ଆଉ ଟିକେ ଯଦି କରିବାକୁ ଚାହିଁବେ ଡିପ୍, ତାହେଲେ କରିପାରିବେ। ଏବେ ବରା ଗୁଡ଼ିକ ଆମେ ସବୁ ବାହାର କରି ନେବା। ପୁଣି ସେକେଣ୍ଡ ବ୍ୟାଚ୍ ଆଉ ଯେତିକି ଥିଲା ତାକୁ ମଧ୍ୟ ଦେଖନ୍ତୁ ମୁଁ ଦେଇଦେଲି, ସେ ମଧ୍ୟ ଆମର ହେଇଗଲାଣି। ସେମିତି ଯେତିକି କରିବା କଥା ଆପଣ କରିକି ତାକୁ ବାହାର କରିନେବେ। ଏବେ ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପ୍ୟାନ୍ରେ କିଛି ଅଏଲ୍ ଥିଲା, ଆଉ ଟିକେ ମୁଁ ଦେଇଥିଲି, ଆପଣ ଦେଖିକି ଦେବେ। ଟିକେ ଜିରା ଫୁଟେଇଲି, ଟିକେ ହେଙ୍ଗୁ ଫୁଟେଇଲି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ପିଆଜ ଟିକେ କାଟିକି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ମୁଁ ଏଥିରେ ଦେଲି। ପିଆଜଟାକୁ ଟିକେ ଭାଜି ନେବା ଭଲ ଭାବରେ, କିନ୍ତୁ ବ୍ରାଉନ୍ ହେବନି, କଲର୍ ଚେଞ୍ଜ ହେବନି, କିନ୍ତୁ ପିଆଜ ସିଝିବ। ଦେଖନ୍ତୁ, କିଛି ସମୟ ଏମିତି ଭାଜିଦେବେ। ଭାଜି ସାରିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇ ମସଲାଟାକୁ ଏବେ ଦେବା। ଏବେ ପିଆଜ ଆମର ହେଇ ଆସିଲାଣି ଅଲରେଡ଼ି। ତା ଏବେ ମସଲାକୁ ସବୁ ସେଇଥିରେ ଦେଇଦେବେ। ଦେଇକି ଆମର ତ ମସଲା ସିଝିଥିଲା, ତେଣୁ ବେଶୀ ସମୟ ଆମର ତାକୁ କଷିବାର ନାହିଁ। ତେଲ ରିଲିଜ୍ ହେଲା ମାତ୍ରେ ଆମେ ପକାଇବା ସୋୟାବଡ଼ି। ଦେଖନ୍ତୁ, ଏବେ ହେଇଗଲା, ମସଲା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଦେଇଦେବେ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବେ, କିନ୍ତୁ ଆଉ ଲଙ୍କାଗୁଣ୍ଡ ଆଉ ଦେବେନି, କାରଣ କଞ୍ଚା ଲଙ୍କା ବଟା ହେଇଥିଲା, ଶୁଖିଲା ଲଙ୍କା ସେଥିରେ ପୁଣି ବାଟିଥିଲି, ତେଣୁ ରାଗ ଅନୁସାରେ ଦେବେ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଲେ କଲର୍ ପାଇଁ, କଲର୍ଟା ଭଲ ଆସିଲେ ଆଖିକୁ ସୁନ୍ଦର ଦେଖାଗଲେ ଖାଇବାକୁ ବି ମନ ହେବ। ସତରେ ଭାରି ବଢ଼ିଆ ହେଇଥିଲା। ନିହାତି କରିକି ଆପଣ ଘରେ ସମସ୍ତଙ୍କୁ ଖୁଆଇବେ। ଏଇଟା ଗୋଟେ ନୂଆ ରେସିପି। ଦେଖନ୍ତୁ, ଏବେ ମସଲା ପ୍ରାୟ କଷି ହେଇ ଆସିଲାଣି। ଏଇ ସମୟରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, କାରଣ ପଡ଼ିଛି ସବୁ ଆଗରୁ, ସେଇ ଅନୁସାରେ ଦେବେ। କେତେ ଗ୍ରେଭି ରଖିବେ କ'ଣ। ମସଲା ଟିକେ ଲାଗିଥିଲା ନା ଜାର୍ରେ, କାହିଁକି ନଷ୍ଟ କରିବା, ଟିକେ ପାଣି ଦେଇକି ମୁଁ ଦେଇଦେଲି। ଏବେ ଆମେ ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟସ୍ ଦେବା, ଯେଉଁଟାକି ଏ ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦିଏ। ସେଇଟା ହେଉଛି ଦହି। ଦହିଟା ଏକଦମ ଫ୍ରେଶ୍ ହେଇଥିବା ଦରକାର। ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଦେଇଥିଲି। ଏଇ ସମୟରେ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ, ନଚେତ୍ କଣ୍ଟିନ୍ୟୁସଲି ଚଲେଇବେ, କାରଣ ଦହିଟାକୁ ହାଇ ଟେମ୍ପରେଚର୍ ରହିଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ଗ୍ୟାସ୍ ବନ୍ଦ କରିଦେବାଟା ହେଉଛି ସବୁଠୁ ବେଟର୍। 2 ମିନିଟ୍ ବନ୍ଦ କରିଦେଇକି ତାକୁ ଦେଖନ୍ତୁ, ପୁରା ମିଶିଗଲା ନା? କିନ୍ତୁ ହାଇ ଫ୍ଲେମ୍ରେ ରଖିଥିଲେ ଦହି ଫାଟି ଯାଇଥାନ୍ତା, ଛେନା ଛିଣ୍ଡିଲା ଭଳିଆ ଭାସିଥାନ୍ତା। ଦେଖନ୍ତୁ, ଏବେ ମୁଁ ଗ୍ରେଭି ପାଇଁ ଟିକେ ପାଣି ଦେଇଦେଲି, ଯେତିକି ଦରକାର ଦେଇଦେବେ। ପାଣି ପୁରା ଫୁଟି ଆସିଲା ଆମର। ଏବେ ବରା ଗୁଡ଼ିକ ସବୁ ସୋୟାବଡ଼ିର ଆମେ ଏଇଥିରେ ଦେଇଦେବା। କେତେ ବଢ଼ିଆ ଦେଖାଯାଉଛି ନା? ରୁଟି ପରଟା ସହିତ ମୋତେ ଲାଗୁଛି ଭାତ ଅପେକ୍ଷା ରୁଟି ପରଟା ସହିତ ଏଇଟା ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଖାଲି ବରା ବି ସମସ୍ତଙ୍କୁ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ସସ୍, ପିଆଜ ଗୋଲ ଗୋଲ କାଟିଦେବେ, କଞ୍ଚା ଲଙ୍କା ସହିତ, ଚିଲି ସସ୍, ଟମାଟୋ ସସ୍ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ତରକାରୀ ପୁରା ହେଇ ଆସିଲାଣି। ସେଇଥିରେ ଟିକେ କସୁରୀ ମେଥି ଦେଇଦେବେ। ଗରମ ମସଲା ତ ଆମେ ବାଟିଥିଲେ, ଆଉ ଦେବା ଦରକାର ନାହିଁ। ବହୁତ ବଢ଼ିଆ ହେଲା ନା ତରକାରୀ? ବହୁତ ସୁନ୍ଦର ହେଇଛି। ନିହାତି କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ମୋତେ ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।